ଆମେ ବହୁତ ଜଲ୍ଦି, ଆମେ ଦି ଭାଇ ଯାକ ବହୁତ ଜଲ୍ଦି ଗୋଟେ କିଛି ଗେମ୍ କରୁଛୁ 2024ରେ।
ଜୟ ଶ୍ରୀରାମ ସମସ୍ତଙ୍କୁ, ସ୍ୱାଗତ କରୁଛି ତମମାନଙ୍କୁ ଗୋଟେ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ତମମାନେ ଭାବୁ ତ ମୋବାଇଲ ଦୋକାନ ପାଖରେ ଆଜି କାହିଁକି ବ୍ଲଗ୍ ଷ୍ଟାର୍ଟ କଲି ମୁଁ, କ'ଣ ମୁଁ କିଣୁଛି କି? ହଁ, ତ ମାନେ ବାପାଙ୍କ ପାଇଁ ଆଜି ଗୋଟେ ଫୋନ୍ଟେ ମୁଁ କିଣୁଛି। ତମମାନେ ବାପାଙ୍କୁ କେହି ଦେଖିନ, ଆଉ ସମସ୍ତେ ମୋତେ କମେଣ୍ଟସ୍ ବି କରନ୍ତି କି ବାପାଙ୍କୁ ବ୍ଲଗ୍ରେ ଆଣ, ବାପାଙ୍କୁ ବ୍ଲଗ୍ରେ ଆଣ। ଦେଖ ଭାଇ ମାନେ, ମୁଁ ବାପାଙ୍କୁ ବ୍ଲଗ୍ରେ ଆଣିବି, କିନ୍ତୁ ବାପା ଏବେ ଟିକେ କ'ଣ କହିଲେ, କ୍ୟାମେରା ଫ୍ୟାମେରା ନେଇକି ତାଙ୍କ ପାଖକୁ ଗଲେ ସେଠି ଚିଡ଼ଚିଡ଼ି ହୁଅନ୍ତି। ତ ଆଣିବି ମୁଁ, ଟିକେ ସମୟ ଦରକାର ଆଣିବା ପାଇଁ। ମୁଁ ସିଏ ଯେତେବେଳେ ନିଜେ ଚାହିଁବେ ମୁଁ ସେବେ ଆଣିବି ତାଙ୍କୁ, କିନ୍ତୁ ବହୁତ ଜଲ୍ଦି ଆଣିବି ତାଙ୍କୁ। ତ ତାଙ୍କ ପାଇଁ ଆଜି ଗୋଟେ ଫୋନ୍ଟେ ନେଉଛି। ମାନେ ତାଙ୍କର ଗୋଟେ ଫୋନ୍ ଧରିଥିଲେ ସେ ଭିଭୋ S1ଟା। ମାନେ ମୁଁ କଲେଜ ପଢ଼ିଲା ଟାଇମ୍ରୁ ତାଙ୍କର ସେଇ ଫୋନ୍ ଅଛି। ମାନେ ସେ ଫୋନ୍ ଆଉ ଚେଞ୍ଜ କରନ୍ତି। ସେ ଫୋନ୍ ଜାଣିଛ ତ, ବେଶୀ ଦିନ ଫୋନ୍ ହେଇଗଲେ ଫୋନ୍ ଖରାପ ହେବ, ମାନେ ଚାର୍ଜ ରଖିବନି, ଦୁନିଆ ପ୍ରକାର ଯାତ୍ରା ହେବ।
ଯୋଉ ମଡେଲ ଧରିଛନ୍ତି, ପ୍ଲସ୍ ଟୁରେ ମୁଁ ସେ ମଡେଲ ରଖିଲି।
ମୋର ବି ଥିଲା ଗୋଟେ ସାଙ୍ଗ Vivo S1 ଟା।
ମଡେଲ ଆମେ ଧରିଛୁ।
ହଁ, ତ ସେ ଖରାପ ହେଇଗଲାଣି। ସେ ବହୁତ ଥର ତାକୁ ଯେତେ ଥର ଖରାପ ହେଉଛି ସଜାଡ଼ିବାକୁ ନେଇକି ଯାଉଛନ୍ତି, ସଜାଡ଼ିକି ଆଣୁଛନ୍ତି, ପୁଣି ଯୋଗ ତାକୁ ସେଇ କଥା ହେଇଯାଉଛି। ତ ବାପାଙ୍କୁ ଗୋଟେ ଫୋନ୍ଟା ନେଇକି ଦେବା ମୋର ନିହାତି ଦରକାର ନେଇକିନା, କାହିଁକିନା ସେ ବହୁତ ହଇରାଣ ହେଉଛନ୍ତି। ତ ତାଙ୍କ ପାଇଁ ଫୋନ୍ଟା ନେବା ପାଇଁ ଆସିଛି। ବେଶୀ ରେଟ୍ ନହେଲେ ବି, କମ୍ ରେଟ୍ ହଉ, ବେଶୀ ରେଟ୍ ହଉ, ଯାହା ବି ହଉ, ଗୋଟେ ଫୋନ୍ଟା ନେବା ତାଙ୍କ ପାଇଁ। ମାନେ ମାନେ ଆମ ଇନକମ୍ରୁ ଯଦି ବାପା ମାଆଙ୍କ ପାଇଁ ଆମେ ଟିକେ ବି ଯଦି କିଛି କରିବୁ, ତାହେଲେ ସେ ଖୁସିଟା ବହୁତ ଅଲଗା।
ଆଇଫୋନ୍ ବି କ'ଣ ହବ ଅଙ୍କଲଙ୍କର?
ତମମାନଙ୍କୁ ବି ସବୁବେଳେ କହୁଛି କି ଯେତେ ପଇସା ତମେ ଇନକମ୍ କର, ନିଜ ଫ୍ୟାମିଲି ପାଇଁ କିଛି କର, ସେ ଖୁସି ଗୋଟେ ଅଲଗା। ଦେଖ, କରିକି ଦେଖ ଥରେ ତମମାନେ, ତାପରେ ତମମାନେ କହିବେ କି ଭାଇ ଯାହା କହୁଥିଲା ଠିକ୍ କଲା। ସେ ଖୁସି ଗୋଟେ ଅଲଗା, ସେ ଚାର୍ମ ଗୋଟେ ଅଲଗା ମୋ ଭାଇମାନେ, ସତ କି ନାହିଁ?
ଆଜି ତ ନେଇ ହବନି ଫୁଟେଜ, ନହେଲେ ଅଙ୍କଲଙ୍କ ଖୁସିଟା ଦେଖ।
ସେଇ ବା ଫୋନ୍ଟା ନେବା ପାଇଁ ଆସିଛି ମୁଁ ଗୋଟେ ସାମସଙ୍ଗ। ବାପାଙ୍କୁ ସାମସଙ୍ଗ ବହୁତ ଭଲ ଲାଗେ। ମାନେ ମୁଁ ଯେତେବେଳେ ଛୁଆଟେ ହେଇଥିଲି, ସେତେବେଳେ ସାମସଙ୍ଗର ଫୋଲ୍ଡ ବାଲା ଫୋନ୍ ବାହାରିଥିଲା। ମାନେ ଫୋଲ୍ଡ ମାନେ କ'ଣ କହିଲୁ, ଯେଉଁ ପେନସିଲ୍ ଗୋଟେ ବାହାରେନି, ପେନସିଲ୍ ଯେଉଁ ସାମସଙ୍ଗର ଯେଉଁଟା, ତ ସେଇଟା ବାହାରିଥିଲା।
pencil।
ସିଏ ସେତେବେଳେ ସେଇଟା ଚଲାଉଥିଲେ। ତ ତାଙ୍କର ସାମସଙ୍ଗ ବହୁତ ପସନ୍ଦ। ତ ମୁଁ ଭାବିଥିଲି କି ଭିଭୋ, ଓପୋ କ'ଣ ଗୋଟେ ନେବି, କିନ୍ତୁ ସାମସଙ୍ଗର ନେଉଛି ମୁଁ ଫୋନ୍। ଆଉ ଫୋନ୍ର ପ୍ରାଇସ୍ କ'ଣ ଆଉ ଫୋନ୍ଟା କେମିତି ଦେଖିବା ପାଇଁ, ସେଇଟା ବି ତମମାନଙ୍କୁ ମୁଁ ଦେଖାଉଛି। ତ ଦୋକାନ ଭିତରକୁ ଯିବା, ତ ଫୋନ୍ଟା ଆଗେ ଆଣିକି ଦେଇଦେବା ବାପାଙ୍କୁ। ଚାଲ, ତ ଆମେ ଦୋକାନ ଭିତରେ ଆସିକିନା ପହଞ୍ଚିଗଲୁ। ତ ଏଇଟା ହେଉଛି ମାନେ ମୋର ରେଗୁଲାର ଦୋକାନ ହେଇଗଲାଣି ଏଇଟା। ଭାଇ, ଟିକେ ହାଇ କରିଦିଅ ଟିକେ ଆମ ବ୍ଲଗ୍ରେ। ଭାଇ, ମୁଣ୍ଡ ଦେଖାଯାଉନି। ହଁ, ଏଠି ତମମାନଙ୍କୁ ବି କହୁଛି, ଶହୀଦନଗର ଭାଇ ଲୋକେସନ୍ ଟିକେ ଦେଇଦିଅ, ପିଲାମାନେ ଆମର କେମିତି ଆସିକି ନେବେ ଏଇଠୁ।
ଆମର ହେଲା ଶହୀଦନଗର metro mobile cell and services, ଯୋଉଟାକି ଆପଣଙ୍କର ରୂପାଲି square, plot number 359, RK complex.
ଏଇଟା କିଛି ପ୍ରମୋସନ ଭିଡ଼ିଓ ନାହିଁ ମୋ ଭାଇ, ଏଇଟା ଗୋଟେ ଭାଇ ପାଇଁ ଗୋଟେ ପ୍ୟାର ଗୋଟେ, ମୁଁ ଆସେ ଏଇଠୁ ନେଇକି ଯାଏ।
ଧନ୍ୟବାଦ ନିଶ୍ଚୟ।
ଜମା ଜମା ନାହିଁ, ବହୁତ ଭଲ ଭାଇ, ବହୁତ ଭଲ। ମୁଁ ଯେତେବେଳେ ଆସେ ମୋ କାମ ସବୁବେଳେ କରିଦିଅନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତି, ଭଲ ଲାଗେ ମୋତେ ସେଥିପାଇଁ। ତ ତମମାନେ ବି ଆସ, ଆସିକିନା ଫୋନ୍ ନେଇକିନା ଯିବ ହେଲା। ତ ନେଇକିନା ଯିବା ଫୋନ୍ଟା। ବ୍ଲଗ୍ଟା କଣ୍ଟିନ୍ୟୁ ଦେଖ, ଜମା ସ୍କିପ୍ କରିବନି। ତ ତମମାନେ ଜାଣିବା ପାଇଁ ଚାହୁଁଛ କେଉଁ ଫୋନ୍ ମୁଁ ନେଉଛି। ମୁଁ ନେଉଛି ସାମସଙ୍ଗର ଗ୍ୟାଲେକ୍ସି A25 5G, କାହିଁକିନା ବାବାଙ୍କୁ ଟିକେ ସାମସଙ୍ଗ ଟିକେ ବହୁତ ପସନ୍ଦ। ତ ଏଇଟା ଏବେ ଅନବକ୍ସିଂ କରିବା। ଆଇଫୋନ୍ ନହେଲେ ବି ସାମସଙ୍ଗ ସେ ଗୋଟେ ବ୍ରାଣ୍ଡ ଗୋଟେ। ତ ଏଇଟା ଅନବକ୍ସିଂ କରିବା।
ସବୁ କାଟିକି ଲଗେଇଦେବେ।
କଟାକଟି କର, ମୋତେ କଟାକଟି ଆସେନି, କଟ। ବାহ!
ରେଡି କଲରଟା ହେଇଛି।
ଭଲ ଲାଗୁଛି ତ? ଭଲ ଲାଗୁଛି? କମେଣ୍ଟ ସେକ୍ସନ ଜଣା କେମିତି ଲାଗୁଛି କଲରଟା। ପ୍ରାଇସ୍ କେତେ ଭାଇ ୟାର? 27?
27,000।
27,000 ଟଙ୍କା।
ଆଇଫୋନ୍ ବାଲା ତ ଗୋଟେ ଜିନିଷ ଶିଖେଇକି ଯାଇଛନ୍ତି ଆଉ ସମସ୍ତଙ୍କୁ ଆଉ।
ସାମସଙ୍ଗ।
ଅଛି ଘରେ।
ଭାଇ, ହ୍ୟାଙ୍ଗ ହବନି ତ? ସାମସଙ୍ଗ ବହୁତ ହ୍ୟାଙ୍ଗ ହୁଏ। ମୁଁ ସାମସଙ୍ଗ ଧରେନି କେବେ।
ସେ କୋଉ କାଳରେ ହଉଥିଲା।
ସାମସଙ୍ଗ ଗ୍ୟାଲେକ୍ସି 5Gଟା ନା? ତ
ସାମସଙ୍ଗ ଫୋନଟା ଚୁଜ୍ କଲୁ, ଭଲ ଲାଗିଲାନି, ଲାଷ୍ଟକୁ ସାଉମି।
ସେ ଭାଇ କହିଲେ ଏଇଟା ରଖିଥାଅ, ମୋ ଏଇଟା ଫ୍ରି ଅଛି।
ନାଇଁ,
ସେ ଅଟୋମେଟିକ୍ ଅନ୍ ହେଇକି ଅଛି ନା ଫୋନ୍?
ଫୋନରେ ଫୋନଟା ଫ୍ରି ମିଳିଲା।
ଫ୍ରି ମିଳିଲା, ଏଇଟା ମୋର।
ତ ଫାଇନାଲି ଫୋନ୍ ସବୁ ରେଡ଼ି। ଏବେ ବାହାରିବା, ଘରକୁ ବାହାରିବା। ଆଉ ଭାଇ, thank you. Location ଦେଇଦେଲେ ତମେ ଆସିକିନା ଆସିବ, ଭାଇଙ୍କ ଦୋକାନକୁ ଭିଜିଟ୍ କରିକିନା ଯିବ ଆଉ କିଣିକି ନବ। ଆଉ କ'ଣ, ଫୋନ୍ କିଣିକି ନବ।
ଭାଇ, ସାଇଡ୍ କର, ଭାଇ, ସାଇଡ୍।
କଣ କହୁଛୁ? ଏଇ ଚୋର, ଏଇ ଚୋର ଭାଇ, ଚୋରି କରି ନେଇ ପଳେଇଲା ଚୋର।
ଫୋନ୍ ନେଲା, ଗୋଟେ ଫୋନ୍ ଫ୍ରି ମିଳିଲା। ସେଇ ବର୍ଷ ଆସିବ ନେଇଯିବ।
ତ ଆମେ ବାହାରିବା। ତ ଭାଇ, ବିଦାୟ ନେଲୁ, ବାଇ ବାଇ।
ନିଅ ଆପଣଙ୍କ phone।
thank you ଭାଇ। ଆଉଥରେ କଣ କହୁଛୁ?
ଫୋନଟା ମୁଁ ତମକୁ ଦେଲି ଗିଫ୍ଟ ଆଜି।
ଆଚ୍ଛା।
ତମେ ଅଏସ କର, ଆଉ ଏଇଟା ଦରକାର ହେଲା ପୁଷ୍ପା କେତେଟା ମାଗିବ। ପୁଷ୍ପା, ତମେ ନା ତମ।
ପୁଷ୍ପା ଦେଲେ ନା ଡେମୋଟା?
ଫୋନ୍ ମିଳିଗଲା, ଚାଲ ଚାଲ।
ରାତି ହେଇଗଲା, ଚା ପିଇବା ପାଇଁ ପଳେଇ ଆସିଲି, ଟପରି ଟାଇମ୍ ଆମର। ଆଉ ଭାଇ ମୋର ଦେଖା ହେଇଗଲା। ଭାଇକୁ ମୁଁ ଦେଖାଉଛି କିଏ, ସମସ୍ତଙ୍କର ଫେଭରେଟ୍ ସିଏ, ମାନେ ସମସ୍ତଙ୍କୁ ହସଉଥିବା ମଣିଷ ଆଜି ଦେଖା ହେଇଛନ୍ତି ଭାଇ ମୋର। ଆଉ ସେଇଟା ଦେଖାଉଛି ତମମାନଙ୍କୁ। ସେ ଭାଇ ସେପଟେ ବ୍ୟସ୍ତ ଅଛନ୍ତି, ଭାଇ ସେପଟେ ବ୍ୟସ୍ତ ଅଛନ୍ତି କଥା ହେବାରେ। ମୁଁ ଦେଖାଉଛି ତମମାନଙ୍କୁ, ୱେଟ୍ କର।
ଆଜିର ରହସ୍ୟ କ'ଣ ହେକୁଡ଼ି ହବା?
ମୁଁ ଜାଣିନି ଆଜି କାହିଁ ମତେ ଟିକେ ମନେ ପକଉଛି, ଆଜି ବହୁତ ଜୋରେ ମନେ ପକଉଛି ମତେ।
ଆଜି ଜଣେ କିଏ ମନେ ପକଉଛି। ମାନେ
କିଏ ମନେ ପକଉଛ କମେଣ୍ଟ କରି ଜଲ୍ଦି କୁହ।
ସନ୍ଧ୍ୟା 5ଟାରୁ ମନେ ପକେଇଲେଣି।
ହଁ ବା, 5ଟା ବେଳଠୁ ମାନେ ଆଜି ମତେ ଖାଲି ହାକୁଡ଼ି ହଉଛି।
5ଟା ପୂର୍ବରୁ ମନେ ପକଉଛି। 5ଟା ପୂର୍ବରୁ।
ଦେଖୁନ, ପାଣି ଏତେ ପିଇସାରିଲାଣି 2 ବୋତଲ, ତାପରେ ବି ହାକୁଡ଼ି ଠିକ ହଉନି।
ହଉ, meet wait wait some time. ତ ଯାହାକୁ ମିଟ୍ କରିବି କହୁଥିଲି, ଏଇ ହେଲା ଆମ ଭାଇ। ବହୁତ ଦିନ ପରେ କ'ଣ ହଜିଯାଇଥିଲେ, ତ ଖୋଜି ଖୋଜି ଆମେ ପାଇଛୁ ଆଜି। ଆଜି ଆମ ମର୍ସିଡିଜଟା ବାହାରିଛି, ପୁଣି ଭୂତ ଖୋଜା ହବ, ପୁଣି ମଜା ଆସିବ ନା କ'ଣ?
ବହୁତ ଦିନ ପରେ ମାନେ ଆମର ପୁରୁଣା ଗୋଷ୍ଠୀ ଏକାଠି ହେଇଛୁ, ଭୂତ ଖୋଜିବା ଗୋଷ୍ଠୀ ଆମର।
ପୁଣି ଗୋଟେ ଆଚ୍ଛା। ହଁ,
ତ ପୁଣି ଗୋଟେ ଭୂତ ଖୋଜିବୁ।
ରାତ୍ରିଚର ଗୋଷ୍ଠୀ ଏଟା।
ଆମର ମାନେ ଭୂତ ହଣ୍ଟିଂ, ହରର ହଣ୍ଟିଂ ଆମର। ତମେ ଚାହୁଁଛ କି ଭୂତ ବ୍ଲଗ ଗୋଟେ ଦରକାର?
ମୁଁ ଯିବି ନାହିଁ।
ହଣ୍ଟିଂ କରିବା ପାଇଁ ଯିବୁ ଭାଇ, ଯିବା ଗୋଟେ କୋଉଠିକି, ଗୋଟେ ହରର ହଣ୍ଟିଂ କରିବା, ହରର ହଣ୍ଟିଂ କରିବା।
ମୁଁ ଯିବି ନାହିଁ। ମୁଁ ଯିବି ନାହିଁ ତ, ମୁଁ ଚାଲିଲି, ମୁଁ ଚାଲିଲି।
ତମମାନଙ୍କର ତ ୟୁଟ୍ୟୁବରେ ଯୋଉ ଭଲ ପାଇବା, ବିଶ୍ୱାସ କର, ମୋ ଦିଲ ପୁରା ଖୁସି ହେଇଯାଉଛି ମାନେ ପୁରା।
ପଛ ସିଟ୍ରେ ବସିବା ଲୋକ ଏତେ।
ମତେ କେହି ନବ ନାହିଁ, ଆଗୁଆ କହିଦେଲି, ମତେ ଘରେ ଛାଡ଼ିଦେଇଯିବ।
ସେ ବ୍ଲଗରେ ଦେଖିଛ ଟି?
ଏ ଭାଇ,
ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି, ବଞ୍ଚେଇ ଦିଅ ମତେ।
ଏ ଭାଇ, ମତେ ନବୁନି ରେ।
ନା ନାଇଁ, ସ୍ପେଶାଲ ଲୋକ ଆଉ ଜଣେ ଅଛନ୍ତି, ଦେଖିବା ଟିକେ। ହ୍ୟାଲୋ।
ଚାଲି ବ୍ଲଗ ହେଇଯାଇଛି ମୁଁ ଏଇନା।
ଭାଇ, ତମର ବ୍ଲଗ ଚାଲିଛି ନା? ମୁଁ ତମର ଭାଇ ବହୁତ ବଡ଼ ଫ୍ୟାନ୍। ଏ ଯେ ଭାଇ ମଝିରେ ମଝିରେ ଜି ମା ର ପ ଳ ଛ ଗୋଟେ ଗୋଟେ କରିକି ରିଲ୍ସଟା କରୁଛ, ସେଟା ମାନେ ବିଶ୍ୱାସ କର, ଭାରି ବଢ଼ିଆ ଲାଗୁଛି।
ବହୁତ ଦିନ ପରେ ଭାଇ ସହିତ ଦେଖା ହେଇଛି। ଲାଷ୍ଟ ଦେଖା ହେଇଥିଲା ଆମେ ଏସ୍ପ୍ଲାନେଡରେ ଦେଖା ହେଇଥିଲେ।
ହଁ, ଦାଣ୍ଡିଆ ନାଇଟ୍ ଯାଇଥିଲୁ, ବାଡ଼ି ଧରିକି ତ ଖୋଜୁଥିଲୁ କାହା ସହିତ ନାଚିବୁ, କିନ୍ତୁ ପାଇଲୁ ନାହିଁ,
ଏସ୍ପ୍ଲାନେଡ ଦାଣ୍ଡିଆ ନାଇଟ୍ ସେ ଦାଣ୍ଡିଆ ନାଇଟ୍ ଦେଖା ହେଇଥିଲେ ନା।
ପାଇଲୁନି।
ଆମେ ବାହାରୁଛୁ ଭାଇ ଘରୁ।
ଯାଉଛ? ଚା ଫା ପିଇନ ନାଇଁ? କଫି ପିଇଲ ବୋଧେ?
ଲେଟ୍ କରିଦେଲେ ତମ କଲ ଦେଇଦେଲେ ସାଙ୍ଗେ ସାଙ୍ଗେ।
କଫି ବି ପିଇଲ, ସୁସ୍ଥ ହେଇକି ଯାଅ। ଆମେ ବହୁତ ଜଲ୍ଦି, ଆମେ ଦି ଭାଇ ଯାକ ବହୁତ ଜଲ୍ଦି ଗୋଟେ କିଛି ଗେମ୍ କରୁଛୁ 2024ରେ, ଆପଣମାନେ ଦେଖିବେ। ଶୁଭ ଆରମ୍ଭ ହେଉଛି, କାଲି ଗୋଟେ ଫଟୋ ପୋଷ୍ଟ ହବ, ସେଇଠୁ ଜାଣିଯିବେ କ'ଣ।
ରେଡି ମୋ ଭାଇ।
ମୋ ଜୀବନ ଧନ୍ୟ ହବ ଏଇ ଫିଲ୍ଡ।
ଯିବା।
ତ ଭାଇମାନେ ବାହାରିବା, ତ ଘରେ ଯାଇକିନା ମୁଁ ବ୍ଲଗ୍ଟାକୁ ଏଣ୍ଡ କରୁଛି।
ତ ଭାଇମାନେ, ରାତିରେ ଆସିକି ମୁଁ ଶୋଇପଡ଼ିଲି, ମୁଁ ଆଉ ବ୍ଲଗ୍ଟାକୁ ଏଣ୍ଡ କରିନି। ସେଥିପାଇଁ ମୁଁ ସକାଳୁ ସକାଳୁ ବ୍ଲଗ୍ଟାକୁ ଏଣ୍ଡ କରୁଛି। ଆଉ ବ୍ଲଗ୍ଟା କେମିତି କ'ଣ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ମୋ ୟୁଟ୍ୟୁବ୍ ଫ୍ୟାମିଲିର ଯେତିକି ଜଣ ବି ଦେଖୁଛ ମେମ୍ବର୍ସ, ମୁଁ ସମସ୍ତଙ୍କୁ କହୁଛି, ନିଜ ଫ୍ୟାମିଲି ପାଇଁ କିଛି କର, ନିଜ ବାପା ମାଆଙ୍କ ପାଇଁ କିଛି କର। କାହିଁକିନା ତାଙ୍କ ପାଇଁ କଲେ ସେ ଯେଉଁ ଖୁସିଟା ମିଳେ ନା, ସେ ଆଉ କେଉଁଥିରେ ନାହିଁ। ଲାଇଫ୍ରେ ଆମକୁ ବହୁତ ସାଙ୍ଗସାଥି ମିଳିବେ, ବହୁତ ବହୁତ ଲୋକ ମିଳିବେ। ଏ ଦୁନିଆଟା ତ ଜାଣିଛ ତୁମମାନେ, ଦୁନିଆଟା କେମିତି, ଦୁନିଆଟା ସ୍ୱାର୍ଥ ମତଲବ। ସେଇଟା ଲୋକମାନେ ଆଗେ ଦେଖନ୍ତି, ଆଗେ ତାଙ୍କ ନିଜ ଫାଇଦାଟା ଦେଖନ୍ତି। କିନ୍ତୁ ବାପା ମାଆ ଦୁଇ ଜଣ ଗୋଟେ ଏମିତି ଲୋକ, ସବୁବେଳେ ଛୁଆର ଖୁସି ଦେଖନ୍ତି। ତ ଆମେ ଯଦି ତାଙ୍କ ପାଇଁ ଗୋଟେ ଛୋଟ ଜିନିଷଟେ ବି କିଛି କରିପାରିବା ଯେଉଁଟାକି ତାଙ୍କୁ ଖୁସି ଦେବ, ତ ଆମେମାନେ କ'ଣ ପାଇଁ କରିବାନି? ତ ସବୁବେଳେ ଟ୍ରାଏ କର କି ସେ ଦୁଇ ଜଣଙ୍କୁ ସବୁବେଳେ ଖୁସିରେ ରଖିବା ପାଇଁ। ଆମେ ଲାଇଫ୍ରେ ଯେତେ ବଡ଼ ପ୍ରୋବ୍ଲେମ୍ରେ ପଡ଼ିଗଲେ ବି ସେମାନେ ଆମ ସାଥ କେବେ ଛାଡ଼ିବେନି। ଆମକୁ ଜନ୍ମ କରିଛନ୍ତି, ଛୋଟରୁ ବଡ଼ କରିଛନ୍ତି, ତ ଆମର ବି କିଛି ଫର୍ଜ ଅଛି ତାଙ୍କ ପାଇଁ ଆମେ କିଛି କରିବା। ତ ନିହାତି ମୋ ଭାଇ ଭଉଣୀମାନେ, ବାପା ମାଆଙ୍କୁ ସବୁବେଳେ ଆଗରେ ରଖିବ, ସବୁବେଳେ ତାଙ୍କ ଜାଗା ଉପରେ, ଯେତେ ଯିଏ ଆସିଲେ ବି। ତ ଏଇ ବ୍ଲଗ୍ଟି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ତୁମମାନେ ଯେମିତିକି କହୁଥିଲ କି ଭାଇ ଡେଲି ବ୍ଲଗ୍ ଅପଲୋଡ଼ କର, ମୁଁ ଡେଲି ବ୍ଲଗ୍ ଅପଲୋଡ଼ କରୁଛି। ଆଶା କରୁଛି ତୁମମାନଙ୍କୁ ଭଲ ଲାଗୁଥିବ ଡେଲି ବ୍ଲଗ୍ ଗୁଡ଼ାକ। ଆଉ ଯଦି ଏଇ ବ୍ଲଗ୍ଟି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। କାହିଁକିନା ଆମକୁ 100Kର ଫ୍ୟାମିଲି କମ୍ପ୍ଲିଟ୍ କରିବାର ଅଛି, ଜଲ୍ଦି କମ୍ପ୍ଲିଟ୍ କରିବାର ଅଛି, ସିଲଭର ପ୍ଲେ ବଟନ୍ ଆଣିବାର ଅଛି। ସେଇଟା କେବଳ ମୋର ନୁହଁ, ସେଇଟା ଆମ ସମସ୍ତଙ୍କର। ତ ଜଲ୍ଦି ସେ କମ୍ପ୍ଲିଟ୍ କରେଇଦିଅ ୟାର। ତ ଦେଖା ହେବ ତୁମମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Till then take care. Jay Shriram, love you all.